ଜୟ ଜଗନ୍ନାଥ, ନମସ୍କାର କହ।
ନମସ୍କାର।
ଶ୍ରୀରାମ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀରାମ। ହଁ, ଜୟ ଯେ ଶ୍ରୀରାମ କହ। ଶ୍ରୀରାମ କହୁନୁ। ଶ୍ରୀରାମ ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି।
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ହଁ, ଆପଣମାନେ ଖୁସି ତ? ଏଠିକି
ଆଉ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲି ଦିଅ। ହଁ, ଖୁସି ତ ଆପଣ? ଖୁସି ଆପଣ? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ କୁହନ୍ତୁ।
Action, action, action.
ଆଉ ପୁଷ୍ପା ଧନ କ'ଣ ପୁଷ୍ପା?
ଡାକ୍ତର ଅଛି କ'ଣ ଅଛି? ପୁଷ୍ପା କ'ଣ? ଏଠି କ'ଣ?
ଏ ବାବା, ହଉ। ଟ୍ରାକ୍ଟର କୋଉ କଲର୍ର? ସେଇଟା କୋଉ କଲର୍? ଏ ହେ।
କୋଉ କଲର୍? ବ୍ଲୁ ନୁହଁ, ଏଇଟା କୋଉ କଲର୍? ଅରେଞ୍ଜ ନୁହଁ, ଏଇଟା କୋଉ କଲର୍? ଠିକ୍ ସେ କହ।
Red colour.
Red colour.
ଆଉ ତମ ବେଲୁନ କୁଆଡ଼େ ଗଲା? ଆଉ ବାବୁନ ଭାଇ ଫଟୋ କୋଉଠି ଦେଖେଇ ଦିଅ ବାବୁନ ଭାଇର। ସେ କିଏ? କିଏ ସେ? ଭାଇ ପାଖକୁ ଗଲୁ, ଭାଇ ପାଖକୁ ଗଲୁ, ଭାଇ ପାଖକୁ ଯା। ହେ, ହାତ ପାଉନି। ଡେଇଁ ପଡ଼, ଡେଇଁ ପଡ଼, ହାତ ପାଇବ। ଏଇ ପାଇଲା, ନମ କରିଦେ। ବୋତଲ, ବୋତଲ।
ଆଇଡ଼ିଆ ମାନେ।
ଆଉ ଝୁଲୁରେ ନିତାଇ।
ଚାଲନ୍ତୁ ଦେଖିବା ଆଜି ଆମର କ'ଣ ହେଉଛି।
ଝୁଲୁରେ ନିତାଇ।
ମହାରାଜ କହିଦିଅନ୍ତୁ ଆପଣଙ୍କ ଭଲ ନା, ଭଲ ନା କ'ଣ?
ଭଲ ନା, ଭଲ ନା କ'ଣ?
ସାଇକ୍ରିୟାନ୍ସ, ସାଇକ୍ରିୟାନ୍ସ ପଟ୍ଟନାୟକ, ସାଇକ୍ରିୟାନ୍ସ ପଟ୍ଟନାୟକ ହେଲେ ମହାରାଜା। ମୁଁ ହେଲି ତାଙ୍କ ଦାସ, ମାନେ ତାଙ୍କର ମୁଁ ଦାସ। ମାନେ ମୁଁ ସାଲାରୀ ପାଇବି ମାସକୁ 500 ରୁପିସ୍। ଆଉ ରାଜାଙ୍କର ଦେଖ କାନ ଫୋଡ଼ା ହେଇଛି, ଆଉ ରାଜାଙ୍କର ଏପଟ ଗୋଡ଼ଟା ବି ମୋଡ଼ି ଦେଉଛି। ଆଉ ରାଜା କହୁଛନ୍ତି ତାଙ୍କୁ ଥଣ୍ଡା ହେଇଛି, ସେ ଜୁସ୍ ପିଇବେନି। ଆଉ ମୁଁ କହୁଥିଲି ଗୋଟେ ଦେଇଥାନ୍ତି ପିଜୁଳି ରସ, ଆଉ ତେଣୁକରି ମୁଁ ଗୋଟେ ପିଜୁଳି ରସ।
Paper boat.
Paper Guava flavour ସେ ପିଇବେନି, ପେପର ବୋଟଟା ମୁଁ ପିଇବି।
guava flavour.
ତାପରେ ରସଗୋଲା ଯଦି ଖାଇବେ, ନ ଖାଇବେ, ମୁଁ ଖାଇଦେବି ତାଙ୍କ ପାଇଁ, ହେଲା।
ତୁ ସ୍କୁଲ ଯାଇଥିଲୁ ଆଜି? ସ୍କୁଲ ଯାଇଥିଲୁ?
ଆଜି ସ୍କୁଲ ଯାଇଥିଲ? ରାଜାଙ୍କର ଦେଖ, ତାଙ୍କର ଏ ଦାନ୍ତ ନାହିଁ। ଏ ରାଜା ଆମର ଏମିତିଆ ରାଜା, ତାଙ୍କ ଦାନ୍ତ ଦିଟା ତାଙ୍କର ନାହିଁ।
ଦେଖନ୍ତୁ, ଆଜି ଆମେ ପଖାଳରେ କ'ଣ କ'ଣ ଖାଇବୁ। ଏଥିରେ ଅଛି ବାଇଗଣ, ଟମାଟୋ, ବଢ଼ି, କଞ୍ଚା ଲଙ୍କା ପଡ଼ୁଛି, ରସୁଣ ପଡ଼ୁଛି। ଚକଟା ହେବ, ପଖାଳ ଆଜି ଖିଆ ହେବ। ଆଜି ଘରକୁ ମୋ ଭାଇ ଆସିଛି, ତାର ପୁଅ ହେଇଥିଲା। ଆଉ ଗୋଟେ ଭାଇ ବି, ସାନ ଭାଇର ଝିଅ ହେଇଛି। ଦୁଇ ଜଣଙ୍କର ମିଠା ନେଇକି ଆସିଛି। ତା ପାଇଁ ଆଜି ବନିଛି ଭେଜ୍ ବିରିୟାନୀ। ଏଠି କଚମ୍ବର, ଏଥିରେ ଆଳୁ ସିଝା ଅଛି, ପଖାଳରେ ଖାଇବୁ। କି କୁଆ ପଖାଳ
ତମ କରିଯାର ରେକର୍ଡିଂ ମୁଁ ପଛରେ ଖାଇବି।
ଖା।
ହ୍ୟାଲୋ ମାଉସୀ, ନମସ୍କାର। ହଁ।
ସୁଦାମ ଆଚାର୍ଯ୍ୟ ବା ଆଇଛନ୍ତି। ହଁ।
ପଡ଼ି
ଧନିଆ ପତ୍ର ପକେଇଛୁ, ପୁଦିନା ପକେଇଛୁ?
ନା, ପୋଦିନା ପଡ଼ିଲେ ନାହିଁ ବା।
ନାଇଁ
ସିଏ ବା କହିଲେ ଆହୁରି 10 ମିନିଟ୍ ଲାଗିବ।
ପୋଦିନା ନାହିଁ।
ମୁଁ ତମ ଆସୁଥାଉ, ମୁଁ ତାହେଲେ ଧନିଆ କଞ୍ଚା ଲଙ୍କା, ସେଠି ପୋଦିନା ଟିକେ ବଟା ହେଇ ପଡ଼ିଥିଲା, ଆହୁରି ଭଲ ଲାଗିଥାନ୍ତା। ଆଜି ପଖାଳ ଖିଆ ଜମିଯିବ।
ହୁଁ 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 ହୁଁ। ହଁ, ନିଶ୍ଚିତ। ହୁଁ। ଦେଖନ୍ତୁ, ଶୁଣନ୍ତୁ।
ଭଲ ରୋଷେଇ ହେଇଥିଲା। ଆଉ ଏମିତି କଥା ପଡୁ ପଡୁ କହିଲା ସେ ସୁଦୁସାରେ ଗୋଟେ ବୁଲା ବାବୁଲା ନନା ଅଛି, କହିଲା ଡାଲମା କରିବ, ଏତେ ବଢ଼ିଆ ଡାଲମା।
ନାଇଁ, ସେଇ କଥା ଖୋଲିକି କହିଦିଅ। ମତେ ବି କହିଲେ, ମୁଁ କହିଲି ନାଇଁ, ମୋ ପାଖରେ ନାହିଁ। ମତେ ନାଇଁ, 1000 ଟଙ୍କା ଦିଅନ୍ତୁ। ମୁଁ ଚୁପ୍ ହେଲି। ମୁଁ କହିଲି ନାଇଁ, ମୋ ପାଖରେ ଯଦି ବେଶୀ ଇଏ କହିବେ, ମୁଁ କାଲି ଦବ ଯଦି ଆଜି ନିଅ, ମୁଁ ନହେଲେ ମୋ ଭାଇରେ ଭାଇ ନାହିଁ ପଇସା।
ନା କେମିତି କ'ଣ? ନା ସାରୁ, ଆଳୁ, କଲରା, ବାଇଗଣ, କଖାରୁ ଯାହା ସବୁ ପ୍ରମସାରୀ କଲି। କହିଲା ଯଦି କଲରା କ'ଣ ଡାଲମାରେ ପଡ଼େ?
ହଉ, ଦେଖନ୍ତୁ ଦେଖନ୍ତୁ। ଆଉ ସେଇଟା କିଛି ମାଇଣ୍ଡ, ଶୁଣନ୍ତୁ, ସେଇ ଯୋଉ ସଞ୍ଜିତ ରାଉତ ଭାଇଙ୍କ କଥା ନେଇକି ଆପଣ କିଛି ମାଇଣ୍ଡ କରିବେନି।
ନା ହଁ, ସିଏ ପକେଇଦବ, ତମ ଇଚ୍ଛା ଯୋଉଟା ବାଛିକି ଆଣିବ ତମେ ତାକୁ ଖାଇବ।
ମୁଁ ତାଙ୍କୁ ବୁଝେଇ ଦେଇଛି। ଏଇ ଆମର ଯେମିତି ଗୋଟେ ହେଇଥିଲା ଗୋଟେ ବଟାନିକାଲ ଗାର୍ଡେନ, ସେଇଠି କରିଦେବା।
ଲୁଣ ଫୁଣ କ'ଣ ଅଧିକା ହେଇଛି ନା କ'ଣ?
ନାଇଁ ତ, ଠିକ୍ ଅଛି।
ଭଲ ଆମର ଭଲ ଲାଗେ ନା କି?
ହଁ, ଭଲ ହେଇଛି।
ମୁଁ ପରେ ଭଲ ଲାଗେ। ଆଜି ଭଲ ଲାଗୁନି?
ମୁଁ ତ ମୁଁ ଫେରେଇ ଦେଲି, ନହେଲେ ମୁଁ ଆଉ ଖାଇଥାନ୍ତି।
ହୁଁ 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 ସୁଭାଷ ବେହେରା।
ଭାଇ ମଗେଇ।
ମୁଁ କହିଲି ମଗେଇଛନ୍ତି।
ହୁଁ।
ତମେ ପଖାଳ ଖାଇବ?
ହେବିନି।
ଆସ।
ଏ ରାସ୍ତା ତ କାମ ହଉଛି ନା?
ହୁଁ, ନନ୍ଦଗୋପାଳ
ସେ ପ୍ରାୟ ଏଠି ସବୁଆଡ଼େ କାମ, ଜାଇକା କାମ।
ଆଉ ଗୋଟେ କୋଉଦିନ ଆଇଲା ବେଳକୁ ସେମିତି ତଡ଼ା ହଉଥିଲା ଏଠି।
ହଁ, ଏଠି ପ୍ରାୟ ସମୟ ତଡ଼ୁଛନ୍ତି, କୋଳ ପକଉଛନ୍ତି।
ସେତିକି ଉଠା, ନହେଲେ କିଏ ଫରେନର ଭାବିକି ପଳେଇ ଆସିବ। ଏଇ ନମ୍ବର ଇଏ କରିକି କଲ୍ କରିକି।